ବିଶୋଇ ବ୍ଲକ ଭାତଛତ୍ର ପଞ୍ଚାୟତ ଠାରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସାରସ୍କଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭାତଛତ୍ର ଗ୍ରାମ ପଞ୍ଚାୟତଠାରେ ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି କ୍ଷୀରୋଦ କୁମାର ନନ୍ଦଙ୍କ ନେତୃତ୍ୱରେ ଅନୁଷ୍ଠିତ ପଦଯାତ୍ରାରେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାର୍ଣ୍ଡି, ରାଜ୍ୟ କୃଷି ନିଗମ ଅଧ୍ୟକ୍ଷ ତଥା ସାରସ୍କଳା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଦେବାଶିଷ ମହାନ୍ତି, ବ୍ଲକ ଅଧ୍ୟକ୍ଷ ତୁଳସୀ ସିକ୍ରି ହାଁସଦା, ସାଧାରଣ ସମ୍ପାଦକ ବୁଦ୍ଧିମାନ ମଣ୍ଡଳ, ଉପାଧ୍ୟକ୍ଷ ଚନ୍ଦ୍ରମୋହନ ଗିରି, ଉତ୍କଳ ରଞ୍ଜନ ମହାନ୍ତି, ଶଶିକାନ୍ତ ଗିରିଙ୍କ ସମେତ ଶତାଧିକ ବିଜେଡି ନେତା ଓ କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନହିତକର ଯୋଜନା ବାବଦକୁ ଲୋକମାନଙ୍କୁ ଅବଗତ କରିଥିବା ଦେଖିବାକୁ ମିଳିଥିଲା। ପ୍ରଚଣ୍ଡ ଗରମରେ ମୁଣ୍ଡରୁ ଝାଳକୁ ତୁଣ୍ଡରେ ମାରି ଆଗେଇ ଚାଲିଥିଲେ ବିଜେଡି କର୍ମୀ ସାଙ୍ଗକୁ ରାଜ୍ୟସଭା ସାଂସଦ ମମତା ମହାନ୍ତ। ବିଜୁ ଜନତା ଦଳର ନାରାରେ ପ୍ରକମ୍ପିତ ହୋଇଉଠିଥିଲା ଭାତଛତ୍ର ଗାଁ। ତା ସହିତ ମାଦଳର ତାଳେ ତାଳେ ନାଚିଥିଲେ ଆଦିବାସୀ ପରମ୍ପରାର ସାଂସ୍କୃତିକ ନାଚ। ସାଂସ୍କୃତିକ ନାଚ ମାଧ୍ୟମରେ ସ୍ୱାଗତ କରିଥିଲେ ବିଜୁ ଜନତା ଦଳର କର୍ମୀ ସମୂହଙ୍କୁ।
ଆପଣ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ଅକ୍ଟୋବର 11 ଯାଏଁ ଜନସମ୍ପର୍କ ପଦଯାତ୍ରା ଗାଁ ଗାଁରେ ହେଉଛି ଏବଂ କିଭଳି ଭାବରେ ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗ ତାଙ୍କର ଯେଉଁ ଯୋଜନା ରହିଛି ତା ସାଙ୍ଗରେ ଯୋଡ଼ି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ଯୋଡ଼ି ହେବେ, ତା ପାଇଁ ସ୍ୱତନ୍ତ୍ର ଭାବରେ ଇଏ ନକ୍ସା ତିଆରି କରାଯାଇଛି। ଏବଂ ଆପଣ ଦେଖିବେ, ଭାତଛତ୍ର ଗାଁରେ ଯେଉଁ ଆଜି ହେଇଥିଲା ଜନସମ୍ପର୍କ ପଦଯାତ୍ରା, ଏଠି ଆମମାନଙ୍କର ସମସ୍ତଙ୍କ ପ୍ରିୟ ସଂଯୋଜକ ଯିଏ ଥିଲେ ରାଜ୍ୟ କୃଷି ଶିଳ୍ପ ନିଗମର ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ଆମ ସମସ୍ତଙ୍କ ପ୍ରିୟ ସାଂସଦ ମହୋଦୟା ଶ୍ରୀମତୀ ମମତା ମହାନ୍ତ ମ୍ୟାଡ଼ାମ, ଏଠି ତୁଳସୀ ହାଁସଦା ଚେୟାରମ୍ୟାନ୍, ଆରତ ଦିଦି, ବୁଦ୍ଧିମାନ ଭାଇ ସମସ୍ତେ ଥିଲେ। ତ ସମସ୍ତଙ୍କ ସାଙ୍ଗରେ ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ। ଏଠି କିଭଳି ଭାବରେ ଘରେ ଘରେ ନବୀନ ପଟ୍ଟନାୟକ ପହଞ୍ଚି ପାରିବେ।
ବିଶୋଇ ବ୍ଲକ ଭାତଛତର ଗ୍ରାମ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳର ଅନୁଷ୍ଠିତ ହୋଇଥିଲା। ଶହ ଶହ ସଂଖ୍ୟାରେ ମା ମାନେ, ଗୁରୁଜନମାନେ, ଭାଇମାନେ ଉପସ୍ଥିତ ଥିଲେ। ଆଜି ଏହି ଶୁଭ ମୁହୂର୍ତ୍ତରେ ଆମ ଏଇ ଗ୍ରାମର 28 ବର୍ଷର ଯେଉଁ ଦାବି ଥିଲା, 28 ବର୍ଷର ଯାତ୍ରା ଥିଲା ରାମ ମନ୍ଦିର, ସେ ରାମ ମନ୍ଦିର ଗୋଟେ ଛୋଟ କୁଡ଼ିଆରେ ଚାଲିଥିଲା। ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ PS ଆମର ପାଣ୍ଡିଆନ ସାର୍ ଆସିଥିଲେ, ସେତେବେଳେ ସେ ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିରୁ 8 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଛନ୍ତି ଏବଂ ଯେଉଁ ଡେଭଲପମେଣ୍ଟ ଆମର ଫଣ୍ଡ ଅଛି, ସେଇଠୁ 5 ଲକ୍ଷ ଟଙ୍କା ଅନୁଦାନ ସାଙ୍କସନ୍ ହେଇଛି।
ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।